ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲରେ ଅଭିନୟ କରୁଥିବା ଆକ୍ଟର ଓ ଆକ୍ଟ୍ରେସମାନଙ୍କର ଅଭିନୟ ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତାହେଲେ ଏହି ସିରିଏଲର କାହାଣୀ ଓ ଆକ୍ଟରମାନଙ୍କର ଅଭିନୟ ସାରା ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ଆକୃଷ୍ଟ କରିଛି ଏହି ସିରିଏଲ ପ୍ରତି। ତାହେଲେ ଆଗାମୀ ଦିନମାନଙ୍କରେ ଏହି ସିରିଏଲର ଜଣେ ମୁଖ୍ୟ ଅଭିନେତା ଏହି ସିରିଏଲଟିକୁ ଛାଡ଼ିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲରେ ଇତି ଓ ଆରବଙ୍କ ଯୋଡ଼ିରେ ଜବରଦସ୍ତ ଅଭିନୟ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତାହେଲେ ଅନ୍ୟ ପାଖରେ ଆଦିତ୍ୟ ବି ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଆଦିତ୍ୟଙ୍କୁ ନେଇ ଗୋଟିଏ ଦୁଃଖର ଖବର ଆସିବା ପାଇଁ ଯାଉଛି କି ଆଦିତ୍ୟ ଏହି ସିରିଏଲଟିକୁ ଆଗାମୀ ଦିନମାନଙ୍କରେ ଛାଡ଼ିବା ପାଇଁ ଯାଉଛନ୍ତି। ତାହେଲେ ଆଦିତ୍ୟ ଇତିଙ୍କୁ ସଫା ସଫା ମନା କରିଦେଇଛନ୍ତି ଯେ ସେ ତାଙ୍କ ସହ ଆଉ ମିଛ ଅଭିନୟ କରିପାରିବେ ନାହିଁ। ତ ସେଥିପାଇଁ ସେ ଲଣ୍ଡନକୁ ଫେରିଯିବା ପାଇଁ ଚାହୁଁଛନ୍ତି। ଆଉ ଯଦି ସେ ଲଣ୍ଡନକୁ ଫେରିଯାଆନ୍ତି, ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କର ଅଭିନୟ ଏଇଠି ହିଁ ସରିଯିବ। ତ ସେଥିପାଇଁ ସେ ଏହି ସିରିଏଲଟିକୁ ଛାଡ଼ିବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ସମୟରେ ଆଶୁତୋଷ ତ୍ରିପାଠୀ ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରୁଛନ୍ତି, ଯେଉଁଥିରେ ପପୁ ପମ୍ପମ୍କୁ ଆପଣମାନେ ଦେଖିବା ପାଇଁ ପାଇବେ। ତ ଏହି ଫିଲ୍ମଟିର ସୁଟିଂ ବି ମଧ୍ୟ ଆରମ୍ଭ ହୋଇସାରିଲାଣି। ତ ଏହି କାରଣରୁ ବି ମଧ୍ୟ ଆଶୁତୋଷ ଏହି ସିରିଏଲଟିକୁ ଛାଡ଼ିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲରେ ଆଶୁତୋଷଙ୍କର ଅଭିନୟ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।